ଉତ୍କଳ ଛାତ୍ର ସଂଘ ବୁଗୁଡ଼ା ପକ୍ଷରୁ ଉତ୍କଳ ମେଧା ସମ୍ମାନ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୁଗୁଡ଼ାଠାରେ ମଇ 22 ତାରିଖ ଗୁରୁବାର ଦିନ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍କଳ ଛାତ୍ର ସଂଘ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଗଣେଶ ପ୍ରସାଦ ପଣ୍ଡା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୁଗୁଡ଼ା ଶାଖା ସହ ପରିଚାଳକ, ମୁଖ୍ୟ ବକ୍ତା ଶ୍ରୀମନ ଜୟନ୍ତ କୁମାର ପଟ୍ଟନାୟକ, ସହକାରୀ ଶିକ୍ଷକ ତାଲସାକର, ଉତ୍କଳ ଛାତ୍ର ସଂଘ ବୁଗୁଡ଼ା ବ୍ଲକ ସଭାପତି ଶ୍ରୀଯୁକ୍ତ ଜେ ରଜତ କୁମାର ପୃଷ୍ଟି, ଉତ୍କଳ ଛାତ୍ର ସଂଘ ସମ୍ପାଦକ ରାକେଶ ଜେନା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଶ୍ୱମୋହନ ମିଶ୍ର, ଗୋପାଳକୃଷ୍ଣ ଜେନା, ସୁନୀଲ କୁମାର ପଣ୍ଡା, ସୌଭାଗ୍ୟ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଗୌରବ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିଥିଲେ। ବୁଗୁଡ଼ା ବ୍ଲକ ଟପର ପୁନମ ପ୍ରଧାନଙ୍କୁ ଉତ୍କଳ ମେଧା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ମହାମାୟୀ ଉଚ୍ଚ ବିଦ୍ୟାଳୟ ତାଲସାକରର ପ୍ରଥମ ସ୍ଥାନ ଅଧିକାର କରିଥିବା ବିଭୁ ପ୍ରଧାନ, ଖୋଲଖାଲି ଉଚ୍ଚ ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଥିବା ଲୋପାମୁଦ୍ରା ସାହାଣୀ ଓ ଅନେକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଉତ୍କଳ ଛାତ୍ର ସଂଘ ତରଫରୁ ସମ୍ମାନିତ କରାଯାଇଥିଲା।